ଭଗବାନଙ୍କ ଆଗରେ ସମସ୍ତେ ସମାନ, ତାଙ୍କ ନିକଟରେ ବାଛ ବିଚାର କିଛି ନଥାଏ। ସେଥିପାଇଁ ପ୍ରଭୁ ଶ୍ରୀରାମଙ୍କ ଭକ୍ତି ଓ ପ୍ରେମରେ ପଡ଼ିଛନ୍ତି ଜଣେ ମୁସଲମାନ ଝିଅ। ମୁମ୍ବାଇର ନିବାସୀ ସବନମ୍ ଡିସେମ୍ବର 21ରେ ମୁମ୍ବାଇରୁ ଅଯୋଧ୍ୟା ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଦେହରେ ବୁର୍ଖା ପିନ୍ଧି କାନ୍ଧରେ ପକାଇଛନ୍ତି କେଶରିଆ ଧ୍ୱଜା, ହାତରେ ଧରିଛନ୍ତି ଓଁ ଲେଖାଥିବା ବାନା। ରାସ୍ତା ସାରା ଜପି ଜପି ଯାଉଛନ୍ତି ରାମ ନାମ, ନାରା ଦେଉଛନ୍ତି ଜୟ ଶ୍ରୀରାମ। ସାଥିରେ ଅଛନ୍ତି ସହକର୍ମୀ ରମଣ ରାଜ ଶର୍ମା ଏବଂ ଭିନେଟ ପାଣ୍ଡେ। ସବନମକୁ 1425 କିଲୋମିଟର ଦୂରତା ଅତିକ୍ରମ କରିବାକୁ ପଡ଼ିବ, କିନ୍ତୁ ରାମ ନାମ ଜପରେ ତାଙ୍କ ମୁହଁରେ କୌଣସି ଥକାପଣ ଦେଖାଯାଇ ନାହିଁ। ସେ ଜଣେ ମୁସଲମାନ ହୋଇଥିବାରୁ ଗର୍ବିତ ଏବଂ କହିଛନ୍ତି ଯେ ରାମଙ୍କୁ ପୂଜା କରିବା କିମ୍ବା ବିଶ୍ୱାସ କରିବା ହିନ୍ଦୁ ହେବା ଆବଶ୍ୟକ ନୁହେଁ, ତୁମେ କେବଳ ଜଣେ ଭଲ ମଣିଷ ହେବା ଦରକାର। ବର୍ତ୍ତମାନ ମଧ୍ୟପ୍ରଦେଶର ବାରୱାନୀ ଜିଲ୍ଲାର ସେଣ୍ଡୁଆରେ ପହଞ୍ଚିଛନ୍ତି ସବନମ୍ ଏବଂ ସେ ତାଙ୍କ ସାଥୀମାନେ ପ୍ରତିଦିନ 25ରୁ 30 କିଲୋମିଟର ଯାତ୍ରା କରନ୍ତି। ଭଗବାନ ରାମଙ୍କ ପ୍ରତି ତାଙ୍କର ଭକ୍ତିଭାବ ଏତେ ପ୍ରଗାଢ଼ ଯେ ସେ ଅଯୋଧ୍ୟାରେ ପହଞ୍ଚିବା ପାଇଁ କୌଣସି ତାରିଖ ସ୍ଥିର କରିନାହାନ୍ତି।
पीछे राम जी का झंडा है, फ्लैग, और एक मैंने बैनर बनाया है।
तो दोस्तों, देख सकते हैं राम जी का झंडा। आप दिखाइए थोड़ा बैनर। ये रहा कुछ बैनर। तो आप कितने दिन में पहुंच जाओ, कितना टाइम लगेगा?
पता नहीं कितना टाइम लगेगा, बस मैं निकल चुकी हूँ राम जी का नाम लेकर के। मैं कितने भी टाइम में पहुंचूँ मुझे नहीं पता, बस मैं निकल चुकी हूँ।
ବର୍ତ୍ତମାନ ସବନମ୍ ଏବଂ ତାଙ୍କ ସହକର୍ମୀକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ସେ ତାଙ୍କ ଯାତ୍ରା ଦ୍ୱାରା ଦୁଇଟି ବାର୍ତ୍ତା ଦେବାକୁ ଯାଉଛନ୍ତି। ପ୍ରଥମତଃ, ପ୍ରଭୁ ଶ୍ରୀରାମ ସମସ୍ତଙ୍କର ଅଟନ୍ତି। ସେ କୌଣସି ଜାତି କିମ୍ବା ଧର୍ମ ଦ୍ୱାରା ବନ୍ଧା ନୁହନ୍ତି। ସେ କେବଳ ଭାରତ ନୁହନ୍ତି, ସମଗ୍ର ବିଶ୍ୱର। ଦ୍ୱିତୀୟତଃ, ଝିଅମାନେ ମଧ୍ୟ କାହାଠାରୁ କମ୍ ନୁହନ୍ତି। ସେମାନେ ପୁଅମାନଙ୍କ ପରି ଦୂର ଯାତ୍ରା କରିପାରିବେ। କେବଳ ଜଣେ ପୁଅ ଏକ ନିର୍ଦ୍ଦିଷ୍ଟ କାମ କରିପାରିବ, ଏହି ଭୁଲ ଧାରଣାକୁ ସେ ଭାଙ୍ଗିବାକୁ ଚାହାନ୍ତି ବୋଲି କହିଛନ୍ତି ସବନମ୍। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।